ମୋ ଜନ୍ମଦିନରେ ମୋ ଘର ଲୋକଙ୍କର କାହାର ବି ଖିଆଲ ବୋଲି କିଛି ନାହିଁ। ମନ୍ଦିର ଟିକେ ବାହାରିଛି, କାହିଁ କେତେବେଳେ ସଜବାଜ ହୋଇ ମୁଁ ଅପେକ୍ଷାରେ ରହିଲିଣି। ମୋ ଡାଡି ଫୁଲ ଟିକେ ଆଣିବା ପାଇଁ ଯାଇଛନ୍ତି, ସେ କେତେବେଳେ ଫୁଲ ନେଇକି ଆସିବେ, ଆଉ ଫୁଲ ନେଇକି ଆସି ସାରିଲା ପରେ ମନ୍ଦିର ପ୍ରାଙ୍ଗଣକୁ ମୁଁ ଯିବି। କିଛି ବି ମୁଁ ବୁଝିପାରୁନି। ଏ ଘର ଲୋକ ନା ମୋ ମୁଣ୍ଡ ଖାଇସାରିଲେଣି। କ'ଣ କହିବି, କାହାକୁ କ'ଣ କହିବି? ଡାଡି, ଆରେ ମୁଁ ପୁରା ମନ୍ଦିର ବାହାରିଛି, ତମେ ଏତେ ବିଳମ୍ବ କରୁଛ ଯେ କେତେବେଳେ ମୁଁ ମନ୍ଦିର ଯିବି ଆଉ ଦର୍ଶନ କରିକି ଫେରିବି, କିଛି ବି ମୁଁ ବୁଝିପାରୁନି। ଡାଡି, ଆରେ ଶୀଘ୍ର ଆସ, ମୋ ପାଇଁ ଫୁଲ ନେଇକି ଆସିଲେ ପରା ମୁଁ ମନ୍ଦିର ପ୍ରାଙ୍ଗଣକୁ ଯିବି।
ଆଲୋ ମା ଅଗ୍ନିଶିଖା, ଧନ୍ୟ କହିବ ମତେ।
ହଁ ଡାଡି। କାହିଁକି?
ଏଇ ନାଇଁ ତ ପୂଜା ଫୁଲ, ପୂଜା ସାମଗ୍ରୀ।
ଓ, ବହୁତ ଶୀଘ୍ର ଆସିଲ, ଆଉ ଟିକେ ବିଳମ୍ବ କରିଥାନ୍ତ ବହୁତ ବଢିଆ ହେଇଥାନ୍ତା। କହିଲେ କଣ ପୂଜା ଫୁଲ ନେ ଦିଅ।
ଆଲୋ ମା ଶିଖା, ଏ କଣ କରିବି ଲୋ ମା?
କଣ ହେଇଛି?
ହେ ତ ଫୁଲ ଆଣିବା ପାଇଁ କେତେ କଷ୍ଟ, କେତେ ମାଡ଼, କେତେ କର କରିଛି ଜାଣିଛୁ ନା?
ଓ, ବୁଝିଗଲି, ଫୁଲ ଟିକେ ଆଣିବା ପାଇଁ କେତେ କଷ୍ଟ, କେତେ ମାଡ଼, କେତେ ଗାଳି ଶୁଣିବାକୁ ପଡ଼ିଥାଏ। କଣ ଯେ କହିବି ଡାଡି।
ଆଲୋ ମା, ଏ ସାଣ ଗଲା କଥାକୁ ଶୁଣ। ଏ ମା ଶିଖା, ଏ କଣ ମନ୍ଦିର ବାହାରିଥିଲୁ ମା?
ହଁ, କାହିଁ କେତେବେଳେ ସଜବାଜ ହେଇକି ମନ୍ଦିର ବାହାରିଛି। ହେଲେ କଣ କରିବି, ତମ ଗୁଣବନ୍ତ ଜ୍ୱାଇଁଙ୍କର ତ ଏ ଯାଏଁ ଦେଖା ଦର୍ଶନ ନାହିଁ। ହେଲେ ମନ୍ଦିର ଏକୁଟିଆ ମୁଁ କେମିତି ଯିବି?
ଆଲୋ ମା ଶିଖା, ତୁ ବୁଝୁନୁ କାହିଁକି?
ହଁ ଡାଡି। କଣ?
ହେ ଜ୍ୱାଇଁ ପୁଅ ଏ କୋଉ କାମରେ ବ୍ୟସ୍ତ ଥିବେ। ହେଲେ ମା ଶିଖା, ହେ ଜ୍ୱାଇଁ ପୁଅ ସିନା ନାହାନ୍ତି, ତୋ ଦିଅର କିରଣ ସହ ମନ୍ଦିର ଯାଇ ପୂଜା କାମ ସାରିଦେ।
କଣ? ତାହେଲେ ତମେ ସିନା କହିଦେଉଛ ତ ଦିଅର ସାଙ୍ଗରେ ଯାଇ ମନ୍ଦିର ପୂଜା ଅର୍ଚ୍ଚନା ସାରିବେ ବୋଲି, ସିଏ ପୁଣି ଆସିବେ ମତେ ସାଙ୍ଗରେ ନେଇକି ମନ୍ଦିର ଯିବେ, ସେ ତ ମତେ କାହିଁ ସମ୍ଭବ ଲାଗୁନି ଡାଡି।
ଓହୋ, ମୁଁ ତୋତେ କେମିତି ବୁଝାଇବି? ଆଲୋ ମା ଶିଖା, ଏ ଶୁଣ, କିରଣ ଭଣଜା ଦେଖିବାକୁ ଭାରି ସୁନ୍ଦର।
ହଁ ଡାଡି।
ହଁ ଲୋ ମା, ମୁଁ ସତ କହୁଛି, ଭାରି ସୁନ୍ଦର। ହେ ମା, ତୁ ଟିକେ ତା ପ୍ରେମ ଜାଲରେ ଫସିଗଲେ ଯୋଡ଼ିଟା ବଣିଆ ଜମିବ।
ହେଲେ ଡାଡି,
ମୁଁ ସତ କହୁଛି ଲୋ ମା, ଯୋଡ଼ିଟା ବଣିଆ ଜମିବ।
ହେଲେ ଡାଡି, ତମେ ସିନା କହିଦେଉଛ, ହେଲେ ସିଏ ତ ଆସୁନାହାନ୍ତି। ଆଉ କେତେ ସମୟ ମୁଁ ଅପେକ୍ଷା କରିବି ଏଠି?
ଆଲୋ ମା ଶିଖା, ମୁଁ ତୋତେ ଆଜି କଥା ଦଉଛି, ହେ କିରଣ ଭଣଜା ନ ଆସିବା ପର୍ଯ୍ୟନ୍ତ ମୁଁ ତୋତେ ଏଇଠି ଅପେକ୍ଷା କରୁଛି, ଏକୁଟିଆ ହାଣି କୁଆଡ଼େ ଯିବି ନାହିଁ, ହେଲା?
ହଁ ଡାଡି। ହଁ, ଠିକ ଅଛି ତାହେଲେ, ମୁଁ ମଧ୍ୟ ତାଙ୍କ ଅପେକ୍ଷାରେ ରହିଲି। ସେ ଯେତେବେଳେ ଆସିବେ ସାଙ୍ଗ ହେଇକି ମନ୍ଦିର ଯିବି।
ଏବେ ଠିକ ଅଛି ଲୋ ମା।
କ'ଣ ହେଇଛି ଭାଉଜ? ଆପଣ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡ଼ୁଛନ୍ତି କ'ଣ ପାଇଁ? କ'ଣ ହେଇଛି?
ଆରେ କିରଣ ବାବୁ, ତମେ ଆସିଯାଇଛ, ଧନ୍ୟବାଦ।
Happy birthday to you.
ତୁମକୁ ମୋ ଜନ୍ମଦିନ କଥା ମନେ ଥିଲା।
ମୋ ଭାଉଜର ଜନ୍ମଦିନ ମୁଁ କେମିତି ଭୁଲିବି? ତମ ପାଇଁ ଉପହାର ଆଣିବି ଯାଇଥିଲି ତ, ସେଥିପାଇଁ ଟିକେ ବିଳମ୍ବ ହେଇଗଲା।
ମୋ ପାଇଁ କାହିଁକି ଦେଖି କେମିତି ଉପହାର ନେଇକି ଆସିଛ?
ଏଇ ନିଅ ତମ ଉପହାର।
ଏ ବା, ଦେଖିଲ କଣ ଅଛି?
ଏତେ ମନଛୁଆ ଉପହାର ମୋ ମନକୁ ପାଇଯାଇଛି। ଡାଡି ଆସ ଦେଖିବ, ଦେଖିବ କେତେ ବଢିଆ ଉପହାର ନେଇକି ଆସିଛନ୍ତି।
ହଁ, ୱାଓ, ବହୁତ ଭଲ ହେଇଛି ନା।
ଭାଉଜ, ତମକୁ ପସନ୍ଦ ଆସିଛି ନା ଉପହାରଟା?
ହଁ, ମୋ ଦିଅର ବାବୁ ମତେ ଆଣିକି ଦେଇଛନ୍ତି, ତା ପୁଣି ମତେ ପସନ୍ଦ ଆସିବନି?
ଆରେ ମୋ ଭାଉଜକୁ ପସନ୍ଦ ଆସିବା କଣ ଏତେ ସହଜ ଅଛି?
ଠିକ କହିଛ।
ହେଲେ କୁଆଡ଼େ ବାହାରିଛନ୍ତି ନା କ'ଣ?
ହଁ, କ'ଣ ଆଉ କହିବି, ମନ୍ଦିର ଟିକେ ବାହାରିଥିଲି, ହେଲେ ତୁମ ଗୁଣବନ୍ତ ଭାଇ ତୁମର ତ ଏ ଯାଏଁ ଦର୍ଶନ ମିଳିନି।
ଭାଇଙ୍କ ଦେଖା ଦର୍ଶନ ନାହିଁ, ସେ କୋଉ କାମରେ ବ୍ୟସ୍ତ ପଡ଼ିଥିବେ, ଏଥିପାଇଁ ଚିନ୍ତା କରିବାର କିଛି ନାହିଁ।
ହେଲେ ଏକୁଟିଆ ମନ୍ଦିର।
ଆପଣ ମନ୍ଦିର ବାହାରିଛନ୍ତି ତ?
ହଁ ତ।
ମୁଁ ବି ଭାବୁଥିଲି ମନ୍ଦିର ଯିବି ବୋଲି। ଯଦି ଆମେ ସାଙ୍ଗ ହେଇ ଚାଲିଯିବା।
ତମେ ତାହେଲେ ଓ ତାହେଲେ ମୁଁ ମଧ୍ୟ ତୁମ ସାଙ୍ଗରେ ମନ୍ଦିର ଯିବି।
ଠିକ ଅଛି ଭାଉଜ।
ଠିକ ଅଛି।
ଏ ଭଣଜା, ଭଣଜା, ହେ ତାହେଲେ ମୋ ଝିଅଟା ତୁମକୁ ଲାଗିଲା।
ଠିକ ଅଛି ମାମୁଁ, ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ବଡ଼ ଭାଇ ଆସିଲେ କହିଦେବ ଭାଉଜ ମୁଁ ମନ୍ଦିର ଯାଇଛି ବୋଲି। ଭାଉଜ ମୋତେ ନେବା ପାଇଁ ନା ଭାଇ ଖୁବ୍ ଶୀଘ୍ର ମନ୍ଦିର ଆସିବେ।
ଆରେ ବାପା, ଭଲରେ ଯିବ, ଭଲରେ ଆସିବ, ହେଲା।
ଠିକ ଅଛି ମାମୁଁ, ଠିକ ଅଛି।
ଆଲୋ ମା ଶିଖା, ତାହେଲେ ମୁଁ ଯାଉଛି।
ହଁ ଡାଡି। ହଁ।
ଆଲୋ ମା ଶିଖା, ଏଠି କାଇଲେ ଏ ମା ଦେଖ, ଏଇଟା ଗୋଟେ ମକା ମିଳିଛି। ଏମିତିକା ମକାକୁ ତୁ ହାତ ଛଡ଼ା କରିବୁନି। ହେ ଯେମିତି ହେଲେ ବି ତୁ ଟିକେ ତା ପ୍ରେମ ଜାଲ ଟିକେ ଫସେଇ ଦେବୁ ନା। ଏ ମା ଦେଖିବୁ, ଏ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯିବ। ଆଉ କ'ଣ ମା ଜାଣିଛୁ ନା, ହେ ମଣିପୁର ରାଜ୍ୟଟା ତୋ ହାତ ମୁଠାରେ ଆସିବ ଲୋ ମା। ହେ ମା, ତୁ ରହ ନା, ମୁଁ କୁଆଡ଼େ ଯିବିନି। ଏ ମୋତେ ତମ ଦୁଇଙ୍କର ଜୋର। ଏ ମୋ ବାହାରେ ମୁଁ ଦେଖିବି। ଏ କୁଆଡ଼େ ଯିବିନି ଲୋ ମା, ବାହାରେ ମୁଁ ଅପେକ୍ଷା କରିକି ଦେଖିବି, ହେଲା।
ଠିକ ଅଛି ଡାଡି, ତାହେଲେ ଉପହାରଟା ନେଇକି ଘରେ ଥୋଇ ଦେଇଥିବ, ମୁଁ ମନ୍ଦିର ଆସି ସାରିଲା ପରେ ତାକୁ ପୁଣି ଗ୍ରହଣ କରିବି।
ତାହେଲେ ମୁଁ ଯାଉଛି।
ହଁ।
ଏ ଭଣଜା, ତାହେଲେ ମୁଁ ଯାଉଛି।
ଭାଉଜ, ମନ୍ଦିର ଯିବା ତାହେଲେ?
ହୁଁ, ହଁ ଯିବା ଯେ, ଆଉ କିଛି ସମୟ ଏଠି ରହିଲେ ହବନି?
ଏଇଠି କ'ଣ ପାଇଁ ରହିବା?
କାହିଁକି ନା ମୁଁ ଅନେକ ଦିନରେ ତୁମକୁ ଗୋଟିଏ କଥା କହିବି କହିବି ଭାବୁଥିଲି, ହେଲେ କୋଉଦିନ ବି କହିପାରୁନଥିଲି।
ଆରେ କ'ଣ କହିବାକୁ ଚାହୁଁଛ?
କିନ୍ତୁ ଆଜି ଯେତିକି ସମୟ ପାଇଛି, ମୁଁ ସେଇ କଥାଟି କହିବା ପାଇଁ ଯାଉଛି।
ଆରେ ତମେ କ'ଣ କହିବାକୁ ଚାହୁଁଛ କୁହ ନା।
ମୁଁ କହିବା କଥାଟା ହେଲା,
କ'ଣ କ'ଣ ଭାଉଜ
ଠିକ ଅଛି ତାହେଲେ କହୁଛି ଶୁଣ, ମନ ଦେଇକି ଶୁଣିବ।
କୁହ। ଏବେ ଠିକ ଅଛି, କ'ଣ କହିବାକୁ ଚାହୁଁଛ କୁହ ନା। ମତେ ଠିକ ସେ ଶୁଭା ଯାଉନି, କ'ଣ କହିବାକୁ ଚାହୁଁଛ ଶୀଘ୍ର କୁହ।
ଠିକ ଅଛି ବାବା, ମୁଁ ଠିକ ସେ ଶୁଭିଲା ବୋଲି କହିଦଉଛି। କିରଣ ବୀର
କ'ଣ ହେଲା? ଆରେ କ'ଣ ହେଲା?
କାହିଁକି ନା ମୋ ଗେହ୍ଲା ଦିଅରଟା ଦେଖିବା ପାଇଁ କେତେ ଯେ ଗୁଲୁଗୁଲିଆ ହେଇଛ।
ହେ ଭାଉଜ, ଆରେ ଏମିତି କାହିଁ କହୁଛ ଯେ?
କାହିଁକି ନା ମନକୁ ଯାହା ପାଇଲା ତାହା ମୁଁ କହୁଛି। ତାହେଲେ ଶୁଣ।
କୁହ।
କିରଣ ବୀର ତୁମେ ତ ମୋ ଗେହ୍ଲା ଦିଅର, ସ୍ୱାମୀ ଠାରୁ ବେଶୀ ମତେ ଲାଗ ନିଜର, ସ୍ୱାମୀ ଠାରୁ ବେଶୀ ମତେ ଲାଗ ନିଜର।
ଏସବୁ କ'ଣ କହୁଛ ତମେ?
କିରଣ ବୀର କିରଣ ବୀର ତୁମେ ତ ମୋ ଗେହ୍ଲା ଦିଅର, ସ୍ୱାମୀ ଠାରୁ ବେଶୀ ମତେ ଲାଗ ନିଜର, ସ୍ୱାମୀ ଠାରୁ ବେଶୀ ମତେ ଲାଗ ନିଜର।
ମାର ସମ୍ମାନ ଦେଇ ଆସିଛି, ତମେ ଏମିତି କାହିଁ କହୁଛ?
ହୋ, ତମେ ସେ ଛୋଟ ଛୋଟ ବେଳରୁ ମତେ ମାର ସମ୍ମାନ ଦେଇକି ଆସିଛ, ହେଲେ ମୋ ମନ ଭିତରେ ତମକୁ ନେଇକି କେତେ ଯେ ଜାଗ୍ରତ ହଉଛି ମୁଁ ବି ଜାଣିପାରୁନି।
ଏ ଭାଉଜ, ତମେ ମନ୍ଦିର ଯିବାର ଥିଲା ନା, ମୋ ସହିତ ଯିବ ନା ମୁଁ ଏକା ଚାଲିଯିବି?
ହଁ, ବୁଝିଗଲି, କାହିଁକି ନା ମନ୍ଦିରରେ ପରା ସାଙ୍ଗ ଅପେକ୍ଷା କରିଛି, ସେଇଥିପାଇଁ ମନ୍ଦିର ମନ୍ଦିର ମନ୍ଦିର।
ଭାଉଜ, ମୁଁ ସତ କହୁଛି, ସେଇଠି ମୋ ସାଙ୍ଗ ସେଇଠି ଅପେକ୍ଷା କରିଛନ୍ତି, ତାଙ୍କୁ ମୁଁ ସେଇଠି ସାକ୍ଷାତ କରିବାର ଅଛି। ତମେ ମୋ ସହିତ ଯିବାର ଅଛି ଚାଲ, ନହେଲେ ମୁଁ ଏକା ଯାଉଛି। ହେଲା,
ଏ ରୁହ, ମୁଁ ବି ସାଙ୍ଗରେ ମନ୍ଦିର ଯିବି।
ତାହେଲେ ଚାଲ ଯିବା, ଚାଲ।
ଚାଲ। ଚାଲ।
ଏ ଭାଉଜ, ଆମେ ତ ମନ୍ଦିର ବେଳାରେ ପହଞ୍ଚି ସାରିଛି, ଆପଣ ଏଇଠି ପୂଜା ଅର୍ଚ୍ଚନା କରିଥାନ୍ତୁ, ମୁଁ ଯାଉଛି ମୋ ସାଙ୍ଗକୁ ସାକ୍ଷାତ କରି ଶୀଘ୍ର ଚାଲି ଆସିବି।
ହଁ। ହଁ ତ। ତେବେ ଠିକ ଅଛି, କିନ୍ତୁ ଗୋଟିଏ କଥା, ମୁଁ ଶୀଘ୍ର ଶୀଘ୍ର ପୂଜା ଅର୍ଚ୍ଚନା ସାରିଦେବି, ତମେ ଜମାରୁ ବିଳମ୍ବ ନ କରି ସାଙ୍ଗ ସହିତ ଦେଖା କରି ଶୀଘ୍ର ଫେରି ଆସିବ।
ଠିକ ଅଛି ଭାଉଜ, ମୁଁ ଶୀଘ୍ର ଯାଇ ଶୀଘ୍ର ଆସୁଛି, ଆପଣ ଏଇଠି ପୂଜା ଅର୍ଚ୍ଚନା କରିଥାନ୍ତୁ, ମୁଁ ଯାଉଛି ମୋ ସାଙ୍ଗ ସହିତ ସାକ୍ଷାତ କରିବା ପାଇଁ।
ଠିକ ଅଛି। ହଁ, ଶୀଘ୍ର ଆସିବ।
ଠିକ ଅଛି। ଏ ସୂର୍ଯ୍ୟ,
ହଁ ପ୍ରିୟା।
ତମେ ଆସିଯାଇଛ ନା?
ହଁ।
ହେଲେ ମୋ କିନ୍ତୁ ବିଶ୍ୱାସ ନଥିଲା ତମେ ଆସିବ ବୋଲି।
ଆରେ ବାବା, ତମେ ଏମିତି କାହିଁ କହୁଛ? ଦେଖ, ଆକାଶର ସୂର୍ଯ୍ୟ କିରଣ ଯେମିତି ପରସ୍ପର ପରିପୂରକ, ଆମେ ମଧ୍ୟ ତା ଭଳି କେହି କାହାଠୁ ଅଲଗା ହେଇ, କାରଣ ହେଉଛି ସୂର୍ଯ୍ୟର ଠିକଣା।
ହଁ, ବଞ୍ଚି ପାରିବାନି, କିରଣକୁ ଜଣା। ତମେ ଠିକ କହିଛ ବନ୍ଧୁ, କେହି କାହା ବିନା କ୍ଷଣିକ ସମୟ ମଧ୍ୟ ପାଇଁ ମଧ୍ୟ ଆମେ ରହିପାରିବାନି।
ହେଲେ ଦେଖ ନା ପ୍ରିୟା, କାହିଁକି ଜାଣି ମତେ ସେ ଆକାଶର କଳା ବାଦଲକୁ ଦେଖିଲେ ଭାରି ଭୟ ଲାଗେ।
ଆରେ ତମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି।
ଆରେ ବାବା, ମୋର କହିବାର ମାନେ ହିଁ ଅଛି, ସତରେ କ'ଣ ତମ ପରିବାର ଲୋକେ ମତେ ବୋହୂ ହିସାବରେ ଗ୍ରହଣ କରିବେ?
ଆରେ କାହିଁକି ଗ୍ରହଣ କରିବିନି, ନିଶ୍ଚୟ ଗ୍ରହଣ କରିବେ।
ହଁ,
ଦେଖିବାରେ ନା ବହୁତ ସୁନ୍ଦର ଦେଖାଯାଉଛ, ଠିକ ଲକ୍ଷ୍ମୀ ପ୍ରତିମାଟିଏ ବୋଲି।
ସତ?
ତା ଛଡ଼ା ଆମ ଘର ଲୋକ ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି, ଆଦର ମଧ୍ୟ କରନ୍ତି, ମୋ କଥା ନିଶ୍ଚୟ ରଖିବେ।
ହେଲେ ଦେଖ ନା ପ୍ରିୟା, ତମ ପରିବାର ଲୋକ ଯଦି ମତେ ବୋହୂ ହିସାବରେ ଗ୍ରହଣ ନ କରିବେ, ତାହେଲେ ମୋ ବାପାଙ୍କ ମନ ଭାଙ୍ଗିଯିବ ମୋରି ପାଇଁ।
ହେ ସୂର୍ଯ୍ୟ, ହେ ମନ୍ଦିର ବେଳାରେ ଶିବ ପାର୍ବତୀଙ୍କ ଦୁଆଇ ଦେଇ କହୁଛି, ମୁଁ ତୁମକୁ ଭଲ ପାଉଛି ଆଉ ନିଶ୍ଚୟ ବିବାହ କରିବି। ଆଉ ତମେ ବା ଏଇ ଆମ ଘରକୁ ଆସିଲେ ନା, ସୂର୍ଯ୍ୟର ଆଲୋକିତ ସ୍ପର୍ଶରେ ଆମ ରାଜବଂଶଟି ଝଲସି ଉଠିବ।
ସତ କହୁଛ ନା ପ୍ରିୟା?
ଆଉ ଫୁଲ ବଗିଚାରେ ବୁଲି ବୁଲି କ'ଣ କହିବ ଜାଣିଛ?
କ'ଣ
କିରଣକୁ ଜଣା ସୂର୍ଯ୍ୟର ଠିକଣା ବୋଲି।
ସତରେ?
ହଁ ପ୍ରିୟା,
ଦେଖ ନା ପ୍ରିୟା, ଏଇ ଦିନକୁ ମୁଁ ପିଲାଟି ଦିନୁ ଅପେକ୍ଷା କରିଛି, କେବେ ମୋର ସେଇ ପିଲାଦିନର ସପନ ପୁରା ହବ ବୋଲି।
ଆରେ ଖୁବ୍ ଶୀଘ୍ର ପୁରା ହବ, ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ହେଲେ ସୂର୍ଯ୍ୟ, ଆମେ ତ ଏଇଠି ବହୁତ ସମୟ ହେଲା ରହିଲେଣି, ମୁଁ ଯାଉଛି ତମ ପାଇଁ ନା ଭୋଗ ନେଇ ଆସିବି।
ହଁ,
ଭୋଗ ନେଇ ଆସିଲେ ସାଙ୍ଗ ହେଇ ଖାଇବା ଆଉ ଢେର ସାରା ମଜା କରିବା। ଯାଉଛି।
ତାହେଲେ ମୁଁ ବି ଯିବି ତମ ସାଥିରେ,
ଆରେ ତମେ କାହିଁକି ଯିବ?
ତମ ପଛେ ପଛେ ମୁଁ ବି ଚାଲିବି।
ତମେ ଖରାରେ ଦେଖ ଠିଆ ହେଇପାରିବନି, ଆଉ ଯଦି ଠିଆ ହେଇଯାଅ ଏଇ ସୁନ୍ଦର ଚେହେରାରେ ନାଲି ପଡ଼ିଯିବ, ସେଥିପାଇଁ ମନା କରିଛି। ହେଲା,
ଆଉ ଠିକ ଅଛି, ତାହେଲେ ଶୀଘ୍ର ଯାଇକି ଶୀଘ୍ର ଆଣିକି ଆସିବ।
ଠିକ ଅଛି, ମୁଁ ଶୀଘ୍ର ଯାଇ ଶୀଘ୍ର ନେଇକି ଆସିଛି। ହେଲା, ଯାଉଛି।
ହେଲା ବାବା।
କାହିଁକି ଜାଣି କିରଣଟା ପାଖରେ ଥିଲେ ମନଟା ଆନନ୍ଦରେ ନାଚି ଉଠୁଥାଏ। ହେଲେ ସେ ପାଗଳ ତ ମୋ ପାଇଁ ଭଗବାନ ପାଇଁ ଯାଇଛନ୍ତି। ଏକୁଟିଆ ମନ୍ଦିର ବାଟେ କ'ଣ କରିବି ଯେ? ହଁ, ଲୋକେ କହନ୍ତି ଦେବଦେବ ମହାଦେବଙ୍କ ଚାରିପଟେ ପରିକ୍ରମା କଲେ ମନରେ ଯେଉଁ ଆଶାଟା ଥାଏ ତାହା ପୂର୍ଣ୍ଣ ହୁଏ ବୋଲି। ଆଉ ଆଜି ମୁଁ ମଧ୍ୟ ମୋ କିରଣ ବାବୁଙ୍କ ପାଇଁ ଦେବଦେବ ମହାଦେବଙ୍କ ମନ୍ଦିରରେ ପରିକ୍ରମା କରିକି ଆସିବି। ଯାଏ ପରିକ୍ରମା କରିକି ଆସି।
କାହିଁ କେତେବେଳେ ପୂଜା ଅର୍ଚ୍ଚନା ସାରିଲିଣି, ଅଥଚ ସାଙ୍ଗ ସହିତ ଦେଖା କରିବା ପାଇଁ ଯାଇ ଏତେ ବିଳମ୍ବ ହେଉଛି। ଏତେ ବିଳମ୍ବ ହେଲାଣି ସତ ବି ଆସୁନାହାନ୍ତି। କ'ଣ କରିବି? ଆଉ କେତେ ସମୟ ଅପେକ୍ଷା କରିବି ଯେ ମୁଁ? ନାଇଁ ନାଇଁ, ସିଏ ଆସୁଥିବେ ବୋଧେ। ତାହେଲେ ମୁଁ ମଧ୍ୟ ସେ ମନ୍ଦିର ବେଳାରେ ଯାଇ କିଛି ସମୟ ଅପେକ୍ଷା କରେ, ନିଶ୍ଚୟ ମୋ କିରଣ ବାବୁ ମୋ ପାଖକୁ ଆସିବେ। ତାହେଲେ ଯାଏ ସେ ମନ୍ଦିର ସମୀପେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ କିଏ ତୁମେ? ଏମିତି ମନ୍ଦିର ବେଳାରେ ଅନ୍ୟ ମନସ୍କ ହେଇ ବୁଲୁଛି ଯେ ହଠାତ୍ ମୋ ସାଙ୍ଗରେ ଧକ୍କା ହେଇଯାଉଛି। ହେଲେ ତୁମେ କିଛି ବି ଜାଣିପାରୁନ।
ମୋ ନାଁ ହେଲା ସୂର୍ଯ୍ୟ।
ହୁଁ, ସୂର୍ଯ୍ୟ, ଓ
ହଁ, ଆଉ ଏଇ ଦେବଦେବ ମହାଦେବଙ୍କ ମନ୍ଦିରରେ ମୁଁ ମୋ ସାଙ୍ଗ ସହିତ ସାକ୍ଷାତ କରିବା ପାଇଁ ଆସିଥିଲି।
ସାଙ୍ଗ ସହିତ।
ସେ ମୋ ପାଇଁ ଭଗବାନ ପାଇଁ ଯାଇଛନ୍ତି ତ ସେଇଥିପାଇଁ ତାଙ୍କୁ ମୁଁ ଏଠି ଅପେକ୍ଷା କରିଛି।
ହୁଁ, ଓ ବୁଝିଗଲି।
ହେଲେ ଆପଣ କି?
ମୁଁ ହେଉଛି ଏ ମଣିପୁର ରାଜ୍ୟର ସାମନ୍ତରାୟ ପରିବାରର।
ଆଚ୍ଛା, ହଁ ହଁ,
ମୋ ନାଁ ହେଲା ମହାରାଣୀ ଅଗ୍ନିଶିଖା ସାମନ୍ତରାୟ।
ମଲା ମଣିଷ ମହାରାଣୀଙ୍କ ସହିତ ପାଲା ପଡ଼ିଯାଉଛି। କ'ଣ କରିବି? ଏଇଟା ମୁଁ ଚାଲିଯିବି, ଚାଲିଯିବି।
ହଲେ ଏମିତି କଣ ଗୁଡ଼ୁ ଗୁଡ଼ୁ ହଉଛ?
ନା ନା ନା, ନାଇଁ, ତାମାନେ ଆପଣ ହେଉଛନ୍ତି ମଣିପୁର ରାଜ୍ୟର ମହାରାଣୀ।
ହଁ,
ନମସ୍କାର ମହାରାଣୀ।
ହଉ ହେଲା,
ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଗଲା, ଆପଣ ମୋତେ ଭୁଲ ବୁଝିବେନି।
ଜମାରୁ ବି ଭୁଲ ବୁଝିବିନି।
ଆପଣ ଏକୁଟିଆ ମନ୍ଦିର ବେଳାରେ କ'ଣ କହିଛନ୍ତି ଯେ?
ନାଇଁ ନାଇଁ, ଆଜି ଏ ମନ୍ଦିର ବେଳାକୁ କାହିଁକି ଆସିଛି ଜାଣିଛ? ଆଜି ହେଉଛି ମୋର ଜନ୍ମଦିନ।
ଓ, ତାମାନେ ଆଜି ହେଉଛି ଆପଣଙ୍କ ଜନ୍ମଦିନ।
ହଁ,
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ମହାରାଣୀ।
ଧନ୍ୟବାଦ।
ହେଲେ ଆଜି ବୋଲି ଦିନ କଣ ଆପଣ ଏକୁଟିଆ ଆସିଛନ୍ତି ମନ୍ଦିର ବାଡ଼ିକୁ? ଆପଣଙ୍କ ସହିତ କଣ କିଏ ଆସିନାହାନ୍ତି?
ନାଇଁ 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 ନାଇଁ, କିଏ କହିଲେ ତମକୁ ମୁଁ ଏକୁଟିଆ ଆସିଛି ବୋଲିକି?
ଆପଣଙ୍କ ସହିତ କେହି ଦେଖାଯାଉନାହାନ୍ତି, ସେଥିପାଇଁ ପଚାରିଦେଲି।
ହଁ, ନାଇଁ ନାଇଁ, ମୋ ସାଙ୍ଗରେ କିଏ ଆସିଛନ୍ତି ଜାଣିଛ?
କିଏ?
ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଆସିଛି।
ଓ, ଆପଣଙ୍କ ସ୍ୱାମୀକୁ ମୁଁ ଦେଖିପାରିଲି ତ, ସେଇଥିପାଇଁ ପଚାରିଦେଲି।
ହୁଁ। ଆଉ ଗୋଟେ କଥା ଜାଣିଛ? ଆରେ ଦୁନିଆରେ ଦେଖିବା ପାଇଁ କିଏ ବି ଏତେ ସୁନ୍ଦର ନଥିବେ, ହେଲେ ମୋ ସ୍ୱାମୀ ନା ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଆନ୍ତି ଯେ ସତେ ଯେମିତିକି ସ୍ୱର୍ଗରେ ଇନ୍ଦ୍ରଙ୍କ ଭଳି।
ସତରେ? ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ମୋ ସାଙ୍ଗ ମଧ୍ୟ, ଯାହାକୁ ମୁଁ ଏଠି ସାକ୍ଷାତକାର ପାଇଁ ଆସିଛି,
ତୁମ ସାଙ୍ଗ? ହଁ ହଁ,
ସେ ମଧ୍ୟ ଦେଖିବାକୁ ସତେ ଯେମିତିକି ରାମଙ୍କ ଭଳି।
ସେ ମଧ୍ୟ ଆରେ ବାବା, ଆଉ ଗୋଟେ କଥା ଜାଣିଛ? ଏ ଦୁନିଆରେ କିଏ କାହାକୁ ଏତେ ଭଲ ପାଇନଥିବେ, ହେଲେ ମୋ ସ୍ୱାମୀ ନା ମତେ ବହୁତ ସାରା ଭଲ ପାଆନ୍ତି।
କଣ? ଆଚ୍ଛା, ଆପଣ କଣ କହୁଛନ୍ତି?
ହଁ, ମୁଁ ସତ କହୁଛି।
ଆପଣ ସତ କହୁଛନ୍ତି?
ହଁ ପରା, ମୁଁ ସତ କହୁଛି।
ମୋ ସାଙ୍ଗ ମଧ୍ୟ ମତେ ନା ସତରେ ବହୁତ ଭଲ ପାଆନ୍ତି।
ତୁମ ସାଙ୍ଗ ଆରେ ବାବା, ଇଏ କେମିତିକା କଥା?
ହଁ, ସତ ତ କହୁଛି।
ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ଯୋଉ ମୁହୂର୍ତ୍ତରେ ଯାହା ଚାହିଁବି ଜମାରୁ ବି ବିଳମ୍ବ ନ କରି ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଆଣି ମୋ ହାତ ମୁଠାରେ ଦେଇ ଦିଅନ୍ତି।
ଆପଣ ସବୁ କଣ କହୁଛନ୍ତି? ଆପଣ ସତ କହୁଛନ୍ତି?
ହଁ ପରା, ମୁଁ ସତ କହୁଛି। ହଁ, ମୁଁ ସତ କହୁଛି।
ହେ ଭଗବାନ, ଭଗବାନଙ୍କୁ ପୁଣି ଏ କି ସଂଯୋଗ!
ହୁଁ।
ମୋ ସାଙ୍ଗ ମଧ୍ୟ ମତେ ନା ବହୁତ ଭଲ ପାଆନ୍ତି।
ତୁମ ସାଙ୍ଗ?
ମୁଁ ଯାହା ଚାହେଁ, ମୋ ମନପସନ୍ଦ ଜିନିଷ ମୋ ମନ କଥା ବୁଝି ଆଣିକି ମୋ ହାତରେ ଥୋଇ ଦିଅନ୍ତି ମୋ।
ହୁଁ। ଆରେ ଏ କେମିତିକା ଯୁଗ, ଆମର ତ ସବୁଥିରେ ମେଳ ଖାଉଛି।
ହଁ, ହେଲେ ଦେଖ ନା, ସତେ ଯେମିତି କି ଏକା ଭଳି ନାଇଁ।
ହଁ, ଠିକ ଠିକ କହୁଛ।
ହେଲେ ଦେଖ, ଯେତେବେଳେ ଆପଣଙ୍କ ସ୍ୱାମୀ ମୋ ସାଙ୍ଗ ଭିତରେ ସବୁ କଥା ମେଳ ଖାଉଛି, ତ ମୁଁ ମଧ୍ୟ ଜାଣିବାକୁ ଚାହେଁ ଆପଣଙ୍କର ପତି ପରମେଶ୍ୱର ସ୍ୱାମୀଙ୍କ ନାଁ।
ହୁଁ, ହଁ, ବୁଝିଗଲି ବୁଝିଗଲି। ତାମାନେ ତୁମେ ମୋ ସ୍ୱାମୀଙ୍କ ନାଁ ଶୁଣିବ?
ହଁ, ମୁଁ କଣ ଜାଣିପାରିବି ନା କଣ?
ଠିକ ଅଛି ବାବା, ଏଥିରେ କିଛି କହିବାର ନାହିଁ। ମୁଁ ମୋ ସ୍ୱାମୀଙ୍କ ନାଁ ତୁମକୁ ନିଶ୍ଚୟ କହିଦେବି। ହେଲେ ଗୋଟିଏ କଥା, ମୁଁ ତ ନିଶ୍ଚୟ ମୋ ସ୍ୱାମୀଙ୍କ ନାଁ କହିଦେବି, କିନ୍ତୁ ମୋ ସ୍ୱାମୀଙ୍କ ନାଁ ଶୁଣି ସାରିଲା ପରେ ତମେ ମଧ୍ୟ ତୁମ ସାଙ୍ଗଙ୍କ ନାଁ ମୋତେ କହିବାକୁ ପଡ଼ିବ।
କଣ? ହଁ, ହେ ଭଗବାନ, ଏଇଟା ପୁଣି କଥା? ଆପଣ ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ କହିବେ, ତା କଣ ମୁଁ ମୋ ସାଙ୍ଗ ନାଁ ନ କହି ରହିପାରିବି?
କହିବ ତାହେଲେ?
ଅବଶ୍ୟ କହିଦେବି।
କହିବ ତ? ତେବେ ଠିକ ଅଛି। ତମେ ଯଦି ତୁମ ସାଙ୍ଗଙ୍କ ନାଁ ଯେତେବେଳେ କହିବ, ମୁଁ ପ୍ରଥମେ କହିଦେଉଛି ମୋ ସ୍ୱାମୀଙ୍କ ନାଁ। ତାହେଲେ ଶୁଣ ସୂର୍ଯ୍ୟ, ମୋ ସ୍ୱାମୀଙ୍କ ନାଁ ହେଲା ଏ ମଣିପୁର ରାଜ୍ୟର ସାମନ୍ତରାୟ ପରିବାରର ମୋ ସ୍ୱାମୀଙ୍କ ନାଁ କଣ ଜାଣିଛ?
ହଁ, ଆଚ୍ଛା, ହଁ, କଣ?
କିରଣ।
ଆପଣ ସବୁ କଣ କହୁଛନ୍ତି?
ମୁଁ ସବୁ ସତ କହୁଛି।
ସତ କଣ ଆପଣଙ୍କ ସ୍ୱାମୀଙ୍କ ନାଁ କିରଣ?
ହଁ, ମୋ ସ୍ୱାମୀଙ୍କ ନାଁ ହେଲା କିରଣ ସାମନ୍ତରାୟ।
ଆପଣ ମୋ ସହିତ ଥଟ୍ଟା କରୁନାହାନ୍ତି ତ?
ନାଇଁ ନାଇଁ ନାଇଁ, ଜମାରୁ ବି ନାଇଁ। ତୁମର ସାଙ୍ଗରେ ମୁଁ କାହିଁ ଥଟ୍ଟା କରିବି ଯେ?
ତାହେଲେ ତ ଆପଣ ବହୁତ ଭାଗ୍ୟବତୀ।
ନିଶ୍ଚୟ।
ଆପଣଙ୍କୁ ଏତେ ଭଲ ପାଇବେ ସ୍ୱାମୀ ମିଳିଛି।
ହୁଁ।
ସବୁଦିନ ଆସି ମୁଁ ଏ ଦେବଦେବ ମହାଦେବଙ୍କ ମନ୍ଦିର ବାଟେ ପ୍ରାର୍ଥନା କରିବି ଯେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
କଣ? ନିଶ୍ଚିନ୍ତ।
ଏଥର ମୁଁ ଆସୁଛି ମହାରାଣୀ। ଆପଣଙ୍କୁ କହୁଥିଲେ ମୋ ସାଙ୍ଗ ମୋ ପାଇଁ ଭୋଗ ପାଇଁ ଯାଇଛନ୍ତି ଯେ ପଛେ ତ ଆସିନାହାନ୍ତି ବୋଲି। ଏଥର ମୋତେ ଆସିବାକୁ ପଡ଼ିବ ମହାରାଣୀ, ଆସିବାକୁ ପଡ଼ିବ। ଏଥର ମୁଁ ଆସୁଛି।
ନାଇଁ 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 ନାଇଁ, ତା କେବେ ସମ୍ଭବ ହେଇପାରିବନି। କାହିଁକି ନା ଆମ ଦି ଜଣଙ୍କର ପରା କଥା ଥିଲା, ମୁଁ ମୋ ସ୍ୱାମୀଙ୍କ ନାଁ କହିଲେ ତମେ ତୁମ ସାଙ୍ଗଙ୍କ ନାଁ କହିବା କଥା। ହେଲେ ଏ ଯାଏ ତୁମ ସାଙ୍ଗଙ୍କ ନାଁ କହିନ ଯେ।
ନାଇଁ ମହାରାଣୀ, ସେମିତି କଥା କିଛି ନୁହଁ।
ହୁଁ।
ଭାଗ୍ୟବଶତଃ ଜୀବନ ଯଦି ଆଉ କେବେ ଦେଖିବ ଆପଣଙ୍କ ସହିତ,
ପୁଣି ଥରେ
ତାହେଲେ ମୁଁ ଆପଣଙ୍କ ସହିତ ମୋ ସାଙ୍ଗକୁ ନିଶ୍ଚୟ ସାକ୍ଷାତ କରିଦେବି। ଏଥର ମୋତେ ଆସିବାକୁ ପଡ଼ିବ ମହାରାଣୀ। ନମସ୍କାର।
ହଉ ହେଲା, ଠିକ ଅଛି। ମୋ ସ୍ୱାମୀ ମଧ୍ୟ ଏ ମନ୍ଦିର ବେଳା ମୋ ପାଖକୁ ଆସିବା ସମୟ ହେଇସାରିଲାଣି, ନିଶ୍ଚିନ୍ତ ଭାବରେ ସେ ଆସୁଥିବେ ବୋଧେ। ତେଣୁ ମୁଁ ଯାଏ ଦେଖା କରିବା ପାଇଁ, ପୁଣି ଦେଖା ହବ ଆଗାମୀ ସୁଯୋଗ ପାଇଲେ। ଆସୁଛି, ବାଏ ବାଏ।
ସତରେ କିରଣ ୟାଙ୍କ ସ୍ୱାମୀ? ନାଇଁ ନାଇଁ ନାଇଁ, ତାଙ୍କୁ ମୁଁ ପିଲାଟି ଦିନ ଜାଣିଛି, ସେ ମୋତେ କେବେ ବି କିଛି କଥା ଲୁଚାନ୍ତିନି। ହେଲେ ଆଜି ଏତେ ବଡ଼ ସତ କଥା ମୋତେ ଲୁଚେଇଲେ କ'ଣ ପାଇଁ? ଆଜି ସେ ଆସନ୍ତୁ, ତାଙ୍କ ପାଖରେ ସବୁ ସତ ନିଶ୍ଚୟ ଜାଣିନେବି। ଏଇନି ଆସ।
କ'ଣ ହେଇଛି ସୂର୍ଯ୍ୟ, ଏମିତି ବ୍ୟସ୍ତ ହୋଇ ପଡ଼ିଛ କ'ଣ ପାଇଁ? ଆରେ ମୁଁ ଟିକେ ଛାଡ଼ିକି ଗଲି ବୋଲି ଟିକେ ବିଳମ୍ବ ହେଲା ବୋଲି ତମେ ଏମିତି ବ୍ୟସ୍ତ ହୋଇ ପଡ଼ିଛ ନା? ଆରେ ଭୋଗ ଆଣିବି ଯାଇଥିଲି, ବହୁତ ଲୋକ ଥିଲେ ତ ସେଥିପାଇଁ ଟିକେ ବିଳମ୍ବ ହେଇଗଲା। ଏ ନିଅ ଭୋଗ, ଭୋଗ ଖାଇଦିଅ। ଆରେ ନିଅ ନା। କ'ଣ ହେଲା ସୂର୍ଯ୍ୟ? ଆରେ ଭୋଗଟାକୁ ଏମିତି ଫିଙ୍ଗିଦେଲ କ'ଣ ପାଇଁ?
ତମ ଭଳି ବିଶ୍ୱାସଘାତଙ୍କ ହାତରୁ ମୁଁ ଦେବଦେବ ମହାଦେବଙ୍କ ଭୋଗ କେବେ ବି ଖାଇବିନି। ତମେ ଟିକେ ଖରାପ ଲାଗିଲାନି ଏସବୁ କରିବା ପାଇଁ?
ଆରେ କ'ଣ ହେଇଛି, ତମେ ଏମିତି କାହିଁ କହୁଛ?
ସତରେ କିଛି ଜାଣିନ ନା ଜାଣିଶୁଣି ଏମିତି ଅଜଣାଇ ଯାଉଛ?
ଆରେ କୋଉ କଥାଟା? ଆରେ କ'ଣ ହେଇଛି? ଟିକେ ଆଗରୁ ଭଲ ଥିଲା, ଏବେ ଏମିତି କାହିଁ କହୁଛ?
କେତେ ମିଛ କହିବ କିରଣ, ଯେମିତି ଦେଖେଇ ହେଉଛ ତମେ ତ କଳିଯୁଗର ସତେ ଯେମିତିକି ସତ୍ୟବାନ।
ଆରେ ମୁଁ କାହାକୁ କିଛି ପ୍ରମାଣ ଦେବାକୁ ଚାହୁଁନି କି ଦେଖେଇବା ପାଇଁ ଚାହୁଁନି, ମୁଁ ଏତିକି ଜାଣିବାକୁ ଚାହୁଁଛି ଆଜି ତମେ ମୋତେ ଏମିତି କହୁଛ କ'ଣ ପାଇଁ?
ନାଇଁ, ତମେ ଟିକେ ଲଜ୍ଜା ଲାଗିବନି? ନିଜର ବିବାହିତ ସ୍ତ୍ରୀ ଥାଇ ତମେ ମୋ ସହିତ ପ୍ରେମର ଛଳନା କରୁଛ।
ହେ ସୂର୍ଯ୍ୟ, ଆରେ ସବୁ ତମେ କ'ଣ କହିଯାଉଛ? ଏଇ ମନ୍ଦିର ବେଳାରେ ମୁଁ ତମକୁ କଥା ଦେଇଛି ବାହା ହେବି ବୋଲି, ମୁଁ ବାହା ହେଇନି ପ୍ରିୟା।
ତମେ ଯାହା ବି କଥା ଦେଇଛ ନା, ସେସବୁ ମିଛ ପ୍ରତିଶ୍ରୁତି, ତା ଛଡ଼ା ଆଉ କିଛି ନୁହେଁ।
ନାଇଁ ସୂର୍ଯ୍ୟ ନାଇଁ। ଆରେ ତମେ ଏମିତି କାହିଁ କହୁଛ?
ଆରେ ତମେ ଯଦି ବାହାଇନ ତାହେଲେ ସେ କ'ଣ ପାଇଁ କହିଛି ତମେ ତାକୁ ସ୍ୱାମୀ ବୋଲି?
ଆରେ କିଏ କହିଲା କଥାଟା?
ତମ ସ୍ତ୍ରୀ।
ଆରେ ମୋ ସ୍ତ୍ରୀ ନୁହଁ, ସେ ହେଉଛନ୍ତି ମୋ ଭାଉଜ।
ଓ ଭାଉଜ, ତେବେ ଠିକ ଅଛି, ନିଜେ ଯାଇକି ପଚାରିକି ଦେଖ, ଠିକ ବୁଝିପାରିବ ସିଏ ତମ ଭାଉଜ ନା ଆଉ କ'ଣ।
ଠିକ ଅଛି ସୂର୍ଯ୍ୟ, କଥାଟା ଯେତେବେଳେ ଏତେ ବାଟ ଗଲାଣି ମୁଁ ନିଶ୍ଚୟ ପଚାରିବି। ଆଜି ଭାଉଜକୁ ମୁଁ ପଚାରିକି ପ୍ରମାଣ କରିଦେବି ଆମ ଭଲ ପାଇବାଟା କ'ଣ। ଭାଉଜ, ହେ ଭାଉଜ, ଆରେ ଏଠିକି ଆସ ନା। ଭାଉଜ, ଇଏ ହେଉଛନ୍ତି ମୋ ପ୍ରିୟ ସୂର୍ଯ୍ୟ, ଯାହାକୁ ମୁଁ ହୃଦୟ ଦେଇ ଭଲ ପାଏ।
ୟାଙ୍କ ସହିତ ମୁଁ ଆଗରେ ଦେଖା ହେଇସାରିଛି।
ହେଲେ ମୋ ପ୍ରେମିକା ପାଖରେ ଆମ ଦୁଇ ଜଣଙ୍କ ସମ୍ପର୍କ ନେଇ ତମେ କ'ଣ କହିଛ?
କ'ଣ କହିଲି?
କ'ଣ କହିଛ ତମେ?
ଓ, ଯୋଉ କଥାଟା ସତ କଥା ତାହା ତ କହିଲି।
ଆରେ କୋଉ କଥାଟା ସତ? ସେ ଯାଉ କହୁଛନ୍ତି ସତ ନା ତମେ କହିବା ସତ?
ତମେ କ'ଣ ଜାଣିପାରୁନ
କୋଉ କଥାଟା
ତମର ଆଉ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା?
ଭାଉଜ? ସତରେ ତମେ କାହିଁକି ଏମିତି କହୁଛ? ତମେ ଏମିତି କହି ଆମ ଭଲ ପାଇବା ଭାଙ୍ଗି ଦଉଛ କ'ଣ ପାଇଁ? ଦେଖ, ସୂର୍ଯ୍ୟ ଯେମିତିକା ଝିଅ ନା, ଏସବୁ ଶୁଣିଲେ ସେ ବରଦାସ୍ତ କରିପାରିବନି। ମୋତେ ବିଶ୍ୱାସ କର, ମୁଁ ମୋ ସୂର୍ଯ୍ୟକୁ ଭଲ ପାଉଛି। ତମେ ଆମ ସମ୍ପର୍କ ଭିତରେ ଏମିତି ବାଲିଘର ବୋଲି ଫାଟ ସୃଷ୍ଟି କରିଦିଅନି। ସତ କଥା କହିଦିଅ ଭାଉଜ, କହିଦିଅ ସତ କଥାଟା।
ଆରେ ପାଗଳ, ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇକି କିଏ ମିଛ କହିଥିଲା ଯେ ଆଜି ତୁମରି ଆଗରେ ମିଛ କହିଦେଲି ଯେ ପୁଣି ଥରେ ମୋତେ ସତ କହିବାକୁ ପଡ଼ିବ?
ଏ ଭାଉଜ, ମୁଁ ତମକୁ ହାତ ଯୋଡ଼ି ନେଉରେଇ କହୁଛି, ମୋ ପ୍ରେମିକା ପାଖରେ ମୋତେ ଦୋଷୀ କରିଦିଅନି। ସତ କଥା କହିଦିଅ ଭାଉଜ, କହିଦିଅ।
ଠିକ ଅଛି, ତମେ ମାନେ ଯଦି ମୋ ମୁହଁରୁ ସତ କଥା ଶୁଣିବା ପାଇଁ ଏତେ ବ୍ୟାକୁଳ, ମୁଁ କାହିଁକି କହିବିନି? ଠିକ ଅଛି, ସତ କଥାଟା କହିଦେଉଛି।
କୁହ।
ସତ କଥାଟା ଏଇଆ ଯେ ତମର ଆଉ ମୋର ସମ୍ପର୍କ ଭିତରେ ତମେ ମୋର କେବଳ ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ହଁ ଭାଉଜ, ସତରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ନହେଲେ ତମ ପାଗିଳି ଦେଇଛ। ଏ ଜୀବନ ଏଠୁ ଚାଲିଯିବ, ତମ ମୋ ଚାହିଁବାକୁ ଘୃଣା କରୁଛି ମୁଁ। ଏ ସୂର୍ଯ୍ୟ, ମୋତେ ବିଶ୍ୱାସ କର, ଭାଉଜ ଯାହା ବି କହିଲେ ସେ ସବୁ ମିଛ।
ଭାଉଜ କାହିଁକି ଏ କଥା କହିଲେ ମୁଁ ଜାଣିନି, ହେଲେ ମୁଁ କିନ୍ତୁ ତମକୁ ଭଲ ପାଉଛି ପ୍ରିୟା। ଭାଉଜ କଥାକୁ ଧରେନି, ଭାଉଜ ପାଇଁ ମୁଁ କ୍ଷମା ମାଗି ନେଉଛି, କ୍ଷମା କରିଦିଅ ତମେ।
ସମସ୍ତଙ୍କ ସାମ୍ନାରେ ମୁଁ ପ୍ରମାଣ ପାଇସାରିଛି କିରଣ, ସେ ତମ ଭାଉଜ ନୁହନ୍ତି, ସେ ହେଉଛନ୍ତି ତମ ସ୍ତ୍ରୀ।
ନାଇଁ ସୂର୍ଯ୍ୟ, ନାଇଁ, ତମେ ଭୁଲ ବୁଝୁଛ।
ଆଉ ନିଜ ସ୍ତ୍ରୀକୁ ଭାଉଜ ବୋଲି ଡାକିବା ପାପ ନୁହଁ, ତାଠାରୁ ବି ଆହୁରି ମହାପାପ। ତୁମେ ସେ ପାପ କରିଛ କିରଣ।
ନାଇଁ ପ୍ରିୟା, ନାଇଁ, ତମେ ଏମିତି କାହିଁ କହୁଛ?
କେତେ ମିଛ କହିବ କହିଲ? ମୋ ଭଳି ଜଣେ ସରଳ ଝିଅର ବିଶ୍ୱାସରେ ବିଶ୍ୱାସ ଦେଇ କ'ଣଟା ଲାଭ ପାଇଲ?
ତମେ ଏମିତି କାହିଁକି କହୁଛ? ମତେ ବିଶ୍ୱାସ କରୁନ କ'ଣ ପାଇଁ ତମେ?
ଥାଉ, ତମ ଭଳି ରଙ୍ଗ ବଦଳାଉଥିବା ପ୍ରତାରକ ମାନଙ୍କୁ କିଏ ବା ବିଶ୍ୱାସ କରିବ? ଆରେ ସେ ଯଦି ତମ ଭାଉଜ, ତାହେଲେ କ'ଣ ପାଇଁ କହିଲେ ଯେ ତମକୁ ତାଙ୍କୁ ସ୍ୱାମୀ ବୋଲି?
ଆରେ କାହିଁକି କହିଲେ, କ'ଣ ପାଇଁ କହିଲେ, ମୁଁ କେମିତି ଜାଣିବି?
ଆରେ ସେ ଯଦି ତମ ଭାଉଜ, ତାହେଲେ କିଏ ବା କହିପାରିବ ତାଙ୍କ ସହିତ ତମର ପାପ ସମ୍ପର୍କ ନାହିଁ ବୋଲି?
ସୂର୍ଯ୍ୟ, ଜୀବନରେ ଯଦି ମୁଁ କାହା ସହିତ କିଛି ବି ସମ୍ପର୍କ ରଖିଥାଏ, ସେ କେବଳ ମୋ ପ୍ରିୟା ସୂର୍ଯ୍ୟ। ସୂର୍ଯ୍ୟ ଛଡ଼ା କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ହେଲେ ତମେ ମତେ ଏମିତି କହିପାରିଲ କେମିତି? ତମେ କଣ ଭଲ ପାଇବାର ଭରସା ନାହିଁ? ଆମ ଭଲ ପାଇବା ସାତ ଜନ୍ମ ଯାଏ ସାଥୀ ହେଇ ରହିବ ବୋଲି କଥା ଦେଇଥିଲ, ହେଲେ ଆଜି ଭାଉଜ କହିଦେଲେ ବୋଲି ତମେ ସବୁ କିଛି ଭୁଲିଗଲ। ହେ ସୂର୍ଯ୍ୟ, ଆମେ ଦୁହେଁ ପରେ କଥା ଦେଇଥିଲେ ସାତ ଜନ୍ମ ଯାଏ ସାଥୀ ହେଇ ରହିବା ବୋଲି, ହେଲେ ଇଏ କଣ ଆମ ଭଲ ପାଇବା? ଭୁଲରେ ହାତଟା ଉଠିଗଲା, କ୍ଷମା ମାଗି ନେଉଛି, କ୍ଷମା କରିଦିଅ ତମେ।
ଥାଉ କିରଣ, ସାମାନ୍ୟ ଏତିକି କଥା କହିଦେଲେ ବି ତମ ଉପରକୁ ହାତ ଉଠେଇଦେଲ।
ନାଇଁ ପ୍ରିୟା, ନାଇଁ।
ଆରେ ବା, ଯଦି ତମ ଘରକୁ ଚାଲି ଯାଇଥାନ୍ତି ତାହେଲେ କ'ଣ ଟିକେ ଭୁଲ ପାଇଁ ତମେ ମୋ ତଣ୍ଟି ଚିପି ମାରି ଦେଇଥାନ୍ତ?
ଆରେ ତମେ ଏମିତି କାହିଁ କହୁଛ?
ଥାଉ, ଆଉ ଟିକେ ବି ଭରସା ନାହିଁ ଯେ ଆମ ସମ୍ପର୍କରେ କେବେ ପବିତ୍ରତା ଥିଲା ବୋଲି।
ନାଇଁ ପ୍ରିୟା, ନାଇଁ, ତମେ ଏମିତି କାହିଁ କହୁଛ?
ହେଲେ ତମ ସହିତ ଯାହା ବି ଟିକେ ସମ୍ପର୍କ ଥିଲା ନା, ଆଜି ମୁଁ ଏ ଦେବଦେବ ମହାଦେବଙ୍କ ମନ୍ଦିର ଗୋଟେ ସବୁ ଭାଙ୍ଗି ଦଉ।
ନାଇଁ ପ୍ରିୟା, ନାଇଁ, ତମ ବିନା ମୁଁ ବଞ୍ଚି ପାରିବିନି।
ତମ ପାଇଁ ଆଜି ମୁଁ ମରିଯାଇଛି, ମରିଯାଇଛି।
ଏ ତମେ କାହିଁକି ଏମିତି କହୁଛ?
ସମୟ ସୁଅରେ ବଦଳେ ମଣିଷ, ଭାଗ୍ୟ ତ ବଦଳେ ନାହିଁ।
ବିଶ୍ୱାସ କରୁନ କଣ ପାଇଁ?
ମରି ମରି ଏଠି ଯିବାକୁ ହୁଏ, ସମୟ ଖେଳିଲେ ଭଉଁରୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତ ଲେଖେ ଲେଖନି। ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ।
କିରଣ,
ହଁ ପ୍ରିୟା,
ତମେ ପରା କହୁଥିଲ ସମସ୍ତଙ୍କ ସାମ୍ନାରେ କିରଣକୁ ଜଣା ତା ସୂର୍ଯ୍ୟର ଠିକଣା ବୋଲି।
ହଁ ପ୍ରିୟା।
ହେଲେ ଆଜି ନା କିରଣ, ତମେ ଏ ସମସ୍ତଙ୍କ ଭିଡ଼ରେ ତମେ ତମ ସୂର୍ଯ୍ୟର ଠିକଣା ହଜେଇ ସାରିଛ।
ନା ପ୍ରିୟା, ନାଇଁ, ତମେ ଏମିତି କହନି ପ୍ରିୟା।
ଜୀବନରେ ଖୋଜିଲେ ବି ଆଉ କେବେ ବି ପାଇବନି ତମ ସେଇ ସୂର୍ଯ୍ୟର ଠିକଣା।
ତମେ ଏମିତି କାହିଁ କହୁଛ? ଭଗବାନଙ୍କ ଦୋହାଇ ଦେଇ କହୁଛି, ତମେ ଚୁପ୍ ହେଇଯାଉନ କାହିଁକି?
ଆଜି ପରଠାରୁ ତମ ସୂର୍ଯ୍ୟର ଠିକଣା ହଜେଇ ସାରିଛି। ହେ ଦେବଦେବ ମହାଦେବଙ୍କ ମନ୍ଦିର ଆଡ଼େ ମୁଁ ଖାଲି ଏତିକି ପ୍ରାର୍ଥନା କରିବି ଯେ ତମ ଦାମ୍ପତ୍ୟ ଜୀବନରେ ତମେ ଖୁସିରେ ରୁହ,
ନାଇଁ ପ୍ରିୟା, ନାଇଁ, ତମେ ଏମିତି କହନି।
ସୁଖର ସଂସାର କର।
ନାଇଁ ପ୍ରିୟା, ତମ ବିନା ବଞ୍ଚି ପାରିବିନି ମୁଁ।
ଆପଣାର ବୋଲି ମନ ତତେ ଦେଲି, ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥୀରେ, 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 ସାଥୀରେ।
ହେ ସୂର୍ଯ୍ୟ, ଆରେ ତମେ ମତେ ଛାଡ଼ି କେମିତି ଯାଇପାରିଲ? ଆମ ଏତେ ଦିନର ଭଲ ପାଇବାର ସମ୍ପର୍କକୁ ଏଇ କ୍ଷଣିକ ମଧ୍ୟରେ ତମେ ସବୁ ଶେଷ କରିଦେଲ। ଆରେ ତମ ବିନା ମୁଁ ବଞ୍ଚିବି କେମିତି? ବଞ୍ଚିପାରିବିନି ପ୍ରିୟା। ତମକୁ ଯେତେବେଳେ ଏତେ ଉଚ୍ଚ ଦେଇ ଭଲ ପାଇଛି, ଏ ମନ ଭିତରେ ମୁଁ ଛାବୁଡ଼ି ରଖିଥିଲି। ହେଲେ ତମେ ଆଜି ଏଇ ଛୋଟିଆ ଭୁଲ ପାଇଁ ମତେ ଏତେ ବଡ଼ ଶାସ୍ତି ଦେଇପାରିଲ କେମିତି? ବଞ୍ଚିପାରିବିନି ତମ ବିନା, ଜୋରେ ଜୋରେ ମରିଯିବି ମୁଁ।
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ଅଭୁଲା ସ୍ମୃତି।
ହେ ସୂର୍ଯ୍ୟ, ଆରେ ଆସ ନା ପ୍ରିୟା, ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ଯେ? ତମ ବିନା ମୁଁ ବଞ୍ଚିବି କେମିତି ସୂର୍ଯ୍ୟ?
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ପ୍ରତାରଣା ଦେଇ ଚାଲିଗଲ ସାଥୀ, ପ୍ରତାରଣା ଦେଇ ଚାଲିଗଲ ସାଥୀ, ବୁଝିଲନି ଥରେ ହେଲେ।
ସୂର୍ଯ୍ୟ, ହେ ପ୍ରିୟା, ଆରେ ଚାଲି ଆସ ନା, ତମ ବିନା ବଞ୍ଚିବି ମୁଁ କେମିତି? ହେ ସୂର୍ଯ୍ୟ, ଆରେ ଫେରି ଆସ ନା ପ୍ରିୟା, ତମ ବିନା ମୁଁ ବଞ୍ଚି ପାରିବିନି,
ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ।
ତମ ବିନା ଏଇଠି ମରିଯିବି ମୁଁ।
ସାଥୀରେ,
ସୂର୍ଯ୍ୟ, ହେ ପ୍ରିୟା, ଆରେ ଫେରି ଆସ ନା।
ସାଥୀରେ, ସାଥୀରେ,